ପୋଲିସର ସାମ୍ବାଦିକଙ୍କୁ ଦୁର୍ବ୍ୟବହାରକୁ ନେଇ ଘଟଗାଁ ସାମ୍ବାଦିକଙ୍କ ଦାବିପତ୍ର। ଗତକାଲି କେନ୍ଦୁଝର ଏକ ଖବରକାଗଜର ଜିଲ୍ଲା ପ୍ରତିନିଧିଙ୍କୁ ପୋଲିସର ଦୁର୍ବ୍ୟବହାର। ଉକ୍ତ ଜିଲ୍ଲା ପ୍ରତିନିଧି ସୁବ୍ରତ ସ୍ୱାଇଁ ସକାଳ 8ଟା ବେଳେ ନିଜ ପୁଅକୁ ମେଡିକାଲ ନେବା ବେଳେ ରାସ୍ତାରେ ପୋଲିସ ପେଟ୍ରୋଲିଂରେ ଥିବା ହାବିଲଦାର ତାଙ୍କୁ ଅଟକାଇଥିଲେ। ସୁବ୍ରତ ନିଜ ପୁଅର ଅବସ୍ଥା କହିବା ପରେ ମଧ୍ୟ ପୋଲିସ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଓ ମାଡ଼ ମାରିଥିଲେ। ପୋଲିସର ଏପରି ଦୁର୍ବ୍ୟବହାରକୁ ନେଇ ଆଜି ଘଟଗାଁ ମା ତାରିଣୀ ପ୍ରେସ୍ କ୍ଲବ ଓ ଘଟଗାଁ ପ୍ରେସ୍ କ୍ଲବ ଦ୍ୱାରା ଏହାକୁ ତୀବ୍ର ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ନିମନ୍ତେ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପୋଲିସ ଦ୍ୱାରା ଦୁର୍ବ୍ୟବହାର ଏବଂ ମାଡ଼ ଘଟଣାରେ କ'ଣ କ'ଣ କହିବେ, କିଭଳି ଭାବେ ଆପଣ ନିନ୍ଦା ପ୍ରକାଶ କରୁଛନ୍ତି?
ଗତକାଲି କେନ୍ଦୁଝର କାର୍ଯ୍ୟରତ ସାମ୍ବାଦିକ ସୁବ୍ରତ ସ୍ୱାଇଁ ତାଙ୍କର ନିଜର 4 ବର୍ଷର ପୁତ୍ରଙ୍କର ଦେହ ଅସୁସ୍ଥ ହୋଇଥିଲା। ତାଙ୍କୁ ନେଇ ସେ ଯେଉଁ ଯାଉଥିଲେ ମେଡ଼ିକାଲକୁ, ସେହି ସମୟରେ ପୋଲିସ ଅଟକାଇକି ଯେଉଁ ବର୍ବରୋଚିତ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲା, ସେଥିରେ ଆମେ ସମସ୍ତେ ଘଟଗାଁର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆମେ ମର୍ମାହତ ଏବଂ ଏହି ଘଟଣାର ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆଜି ତହସିଲଦାରଙ୍କ ଜରିଆରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରୁଛୁ ଯେ ଯେଉଁ ପୋଲିସ ଅଧିକାରୀ ଏହି କାର୍ଯ୍ୟ କରିଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଘଟଣା ଘଟିଲା କେନ୍ଦୁଝର, ଜଣେ ସାମ୍ବାଦିକକୁ ପୋଲିସ ଦ୍ୱାରା ଦୁର୍ବ୍ୟବହାର ଏବଂ ମାଡ଼ର ଘଟଣାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ସଂଘ ପକ୍ଷରୁ ପ୍ରଦାନ କରାଯାଇ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ତାକୁ ଆମେ ଜିଲ୍ଲାପାଳଙ୍କୁ ପ୍ରେରଣ କରିବୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରେରଣ କରିବେ। ଯାହା ଆପଣଙ୍କର ମେମୋରାଣ୍ଡମ୍ ଦେଇଛନ୍ତି, ସେଥିପାଇଁ ଆମେ ଅବଗତ ଅଛୁ ଆଉ ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।